ଫାଇନାଲ ଟକ୍କର। ଏସିଆ କପ୍ ଫାଇନାଲ ମ୍ୟାଚ୍ରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ବଡ଼ ଟକ୍କର ହେବାକୁ ଯାଉଛି। ଦୁବାଇର ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଦମ୍ ଦେଖାଇବେ ଦୁଇ ଟିମ୍। 41 ବର୍ଷର ଇତିହାସରେ, ଏସିଆ କପ୍ର 41 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଭାରତ ଆଉ ପାକିସ୍ତାନ ମଧ୍ୟରେ ଫାଇନାଲ ଟକ୍କର ହେବାକୁ ଯାଉଛି। ଅନ୍ୟପଟେ ହାର୍ଦ୍ଦିକ ପାଣ୍ଡ୍ୟା ଓ ଅଭିଷେକ ଶର୍ମାଙ୍କର ଫିଟନେସକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଦେଖାଦେଇଥିଲା, ତାହା ଏବେ ଦୂର ହୋଇଥିବା କୁହାଯାଉଛି, କାରଣ ଏହି ଦୁଇ ପ୍ଲେୟାର ଫାଇନାଲ 11ରେ ସ୍ଥାନ ପାଇବା ନେଇ ବା ଖେଳିବା ନେଇ ନିଶ୍ଚିତ ହୋଇସାରିଛି। ଚଳିତ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ ଅପରାଜୟ ରହିଛି ଗୋଟିଏ ବି, ନା ଷ୍ଟେଜ୍ ପର୍ଯ୍ୟାୟରେ ନା ସୁପର ଫୋର୍ ମ୍ୟାଚ୍ରେ, କେଉଁଥିରେ ବି ଭାରତ ପରାଜୟ ହୋଇନାହିଁ, ସବୁ ମ୍ୟାଚ୍ ଜିତି ଆସିଛି। ଭାରତ ସର୍ବାଧିକ 8 ଥର ଏସିଆ କପ୍ ନେଇଛି। ଭାରତର ରେକର୍ଡ କହୁଛି, ଟ୍ରାକ୍ ରେକର୍ଡ କହୁଛି, ଭାରତ 8 ଥର ଏସିଆ କପ୍ ନେଇଛି, ଯେଉଁଠି ପାକିସ୍ତାନ ମାତ୍ର 2 ଥର ହିଁ ବିଜୟୀ ହୋଇଛି। ତେଣୁ ଆଜିର ମ୍ୟାଚ୍ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ଏ ବାବଦରେ ଅଧିକ ଆଲୋଚନା କରିବା, ମୋ ସହିତ ଆମର ସହଯୋଗୀ କୁଞ୍ଜ ବିହାରୀ ବିଷୋୟୀ ଯୋଡ଼ି ହେଉଛନ୍ତି। କୁଞ୍ଜ ବିହାରୀ, ବର୍ତ୍ତମାନ ସମୟରେ ଆଜି ସବୁଠୁ ବଡ଼ ଟକ୍କର ବୋଲି କୁହାଯାଉଛି ଏବଂ ଆଜି ଫାଇନାଲ ଫାଇଟ୍ରେ ଭାରତ ପାକିସ୍ତାନ ମୁହାଁମୁହିଁ ହେବେ। ଏସିଆ କପ୍ ଆରମ୍ଭରୁ ଭାରତ ପୁରା ଦବଦବା ଜାହିର କରି ଆସିଛି, କିନ୍ତୁ ପାକିସ୍ତାନକୁ ଦୁଇ ଦୁଇଟି ମ୍ୟାଚ୍, ଗ୍ରୁପ୍ ଷ୍ଟେଜ୍ ହଉ, ସୁପର ଫୋର୍ ହଉ, ଦୁଇଟି ଯାକ ମ୍ୟାଚ୍ ପାକିସ୍ତାନ ଭାରତଠୁ ହାରିଛି। ତେଣୁ ଆଜି ମ୍ୟାଚ୍ କେମିତି ହେବ, କ'ଣ କୁହାଯାଉଛି?
ଦେଖନ୍ତୁ।